କଟକ ଭରତିଆ ଟାଓ୍ବାରରେ ନିଆଁ ଲାଗିଛି। ଚତୁର୍ଥ ମହଲାରେ ଭୟାବହ ଅଗ୍ନିକାଣ୍ଡ। ଏକ୍ସକ୍ଲୁସିଭ ଚିତ୍ର ନନ୍ଦିଘୋଷ ଟିଭି ଆପଣଙ୍କୁ ଦେଖାଉଛି। ନିଆଁ ଲାଗିବାର କାରଣ ବର୍ତ୍ତମାନ ସମୟରେ ଅସ୍ପଷ୍ଟ ରହୁଛି। ନିଆଁର ଲେଲିହାନ ଶିଖା ଆପଣ ଦେଖିପାରୁଛନ୍ତି। ଏ ହେଉଛି ଚତୁର୍ଥ ମହଲାର ଚିତ୍ର। କଟକ ଭରତିଆ ଟାଓ୍ବାର, ଭରତିଆ ଟାଓ୍ବାରରେ ବର୍ତ୍ତମାନ ସମୟରେ ନିଆଁ ଲାଗିଥିବାର ଚିତ୍ର ସାମ୍ନାକୁ ଆସୁଛି। ଏ ଚିତ୍ର ଆହୁରି ଅଧିକ ସ୍ପଷ୍ଟ ହେବ, ସିଧାସଳଖ ପ୍ରତିନିଧି ମଧ୍ୟ ଆମ ସହିତ ଯୋଡ଼ି ହେବେ। କିନ୍ତୁ ପ୍ରାରମ୍ଭିକ ସୂଚନା, ଭରତିଆ ଟାଓ୍ବାର, ଭରତିଆ ଟାଓ୍ବାର କଟକରେ ନିଆଁ ଲାଗିଛି। ଚତୁର୍ଥ ମହଲାରେ ଭୟାବହ ଅଗ୍ନିକାଣ୍ଡ ଲାଗିଛି। ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଛି। ଅନେକ ବ୍ୟବସାୟିକ ପ୍ରତିଷ୍ଠାନ ମଧ୍ୟ ସେଠି ରହିଛି। ସନ୍ଦୀପ, ଆମ ପ୍ରତିନିଧି ସନ୍ଦୀପ ଯୋଡ଼ି ହୋଇଛନ୍ତି। ସନ୍ଦୀପ, କ'ଣ ସ୍ପଷ୍ଟ ଚିତ୍ର ବର୍ତ୍ତମାନ ସମୟରେ?
ହଁ, ଦେଖନ୍ତୁ ଅବିନାଶ, ଆପଣ ଦେଖିପାରୁଛନ୍ତି ନନ୍ଦିଘୋଷ ସେ ଏକ୍ସକ୍ଲୁସିଭ୍ ଚିତ୍ର। ଇଏ ମାନେ ଏ ହେଉଛି ବାଦାମବାଡ଼ି ବସଷ୍ଟାଣ୍ଡର ଚିତ୍ର, କାରଣ ବାଦାମବାଡ଼ି ବସଷ୍ଟାଣ୍ଡକୁ ଲାଗି ରହିଛି ଭରତିଆ ଟାୱାର, ଯେଉଁ ଟାୱାର ଭିତରେ ପ୍ରାୟ 400ରୁ 500ଟି ଦୋକାନ ଘର ଅଛି ଏବଂ 2000 ଲୋକ ମଧ୍ୟ ଭିତରେ ଅଛନ୍ତି। କିନ୍ତୁ ତାର ପଞ୍ଚମ ମହଲାରେ ବର୍ତ୍ତମାନ ଅଗ୍ନିକାଣ୍ଡ ଘଟିଛି। କିନ୍ତୁ କୌଣସି କାରଣ ପାଇଁ ଏହି ଅଗ୍ନିକାଣ୍ଡ ଘଟିଲା ତାହା ବର୍ତ୍ତମାନ ଅସ୍ପଷ୍ଟ ରହିଛି। କାରଣ ବର୍ତ୍ତମାନ ଲୋକମାନେ ତାଙ୍କ ଦୋକାନ ଭିତରୁ ଲୋକମାନେ ସବୁ ବର୍ତ୍ତମାନ ସବୁ ବାହାରକୁ ବାହାରୁଛନ୍ତି, କାରଣ ବାଦାମବାଡ଼ି ଅଞ୍ଚଳ ଏକ ଜନଗହଳିପୂର୍ଣ୍ଣ ଅଞ୍ଚଳ। ଆପଣ ସେ ଏକ୍ସକ୍ଲୁସିଭ୍ ଭିଜୁଆଲ ଦେଖିପାରୁଥିବେ ଆମ ନନ୍ଦିଘୋଷ ମାଧ୍ୟମରେ କିଭଳି ଭାବରେ ନିଆଁର ଯେଉଁ ପ୍ରକୋପ ଅଛି। ପାଞ୍ଚ ନମ୍ବର ମହଲାରେ ବର୍ତ୍ତମାନ ନିଆଁ ଲାଗିଛି। ବର୍ତ୍ତମାନ ଫାୟାର ବ୍ରିଗେଡର ଗୋଟିଏ ଗାଡ଼ି ଆସି ବର୍ତ୍ତମାନ ପହଞ୍ଚିଛି, ଆଉ ବର୍ତ୍ତମାନ ଦୁଇଟି ଗାଡ଼ି ପହଞ୍ଚିବ ଘଟଣାସ୍ଥଳରେ। ବର୍ତ୍ତମାନ ବାଦାମବାଡ଼ି ଥାନା ପୋଲିସ ବର୍ତ୍ତମାନ ଅଛନ୍ତି ଏବଂ ଟ୍ରାଫିକ୍ ମଧ୍ୟ, ଟ୍ରାଫିକ୍ ନିୟନ୍ତ୍ରଣ, ମାନେ ଯେହେତୁ ବାଦାମବାଡ଼ି ଛକ ଉପରେ ଏହି ଟାୱାରଟି ଅବସ୍ଥାପିତ ଅଛି, ତେଣୁକରି ଲୋକମାନଙ୍କର ମଧ୍ୟ ଗହଳି ଅଛି। ବର୍ତ୍ତମାନ ନିଆଁକୁ ମଧ୍ୟ ଆୟତ୍ତ କରାଯାଇପାରିନି ଅବିନାଶ।
କିନ୍ତୁ ସନ୍ଦୀପ, ମୁଁ ଯାହା ଯେତିକି ଜାଣିଛି ସେଠି ମୋବାଇଲର ବିଭିନ୍ନ ଆସେସରିଜ୍ ମଧ୍ୟ ମିଳେ। ଆପଣ କହୁଛନ୍ତି ବହୁତ ବ୍ୟବସାୟିକ ପ୍ରତିଷ୍ଠାନ ମଧ୍ୟ ସେଠି ରହିଛି। ଗୋଟିଏ ଦମକଳ ଗାଡ଼ି ଯଥେଷ୍ଟ ହେବ କି? ଏବଂ ଯେଉଁ ଜାଗାରେ ନିଆଁ ପ୍ରଥମେ ଲାଗିଲା ତାହା କେଉଁ ଦୋକାନଟି ଥିଲା, ବ୍ୟବସାୟିକ ପ୍ରତିଷ୍ଠାନ କ'ଣ ଥିଲା?
ଦେଖନ୍ତୁ, ଯେଉଁ ଦୋକାନଟି ଲାଗିଛି ସେଠି ପାଖେ ଦୋକାନ, ମାନେ ଯଦି ଏ ପଞ୍ଚମ ମହଲାର ଦୃଶ୍ୟ, ପଞ୍ଚମ ମହଲାରେ ଗୋଟେ ମେସ୍ ଥିଲା ବୋଲି ଯାହା ପ୍ରାଥମିକ ସୂଚନା ଅଛି। କିନ୍ତୁ ବର୍ତ୍ତମାନ ପଞ୍ଚମ ମହଲାରେ କ'ଣ ଅଛି ତାହା ବର୍ତ୍ତମାନ ଅସ୍ପଷ୍ଟ ଅଛି। ଆପଣ ସେ ଏକ୍ସକ୍ଲୁସିଭ୍ ଜିନିଷ ଆପଣ ମୁଁ ଆପଣଙ୍କୁ ଦେଖେଇବି, ଭିତର ଭିଜୁଆଲ ବର୍ତ୍ତମାନ ଦେଖେଇବି କିଭଳି ଭାବରେ ବର୍ତ୍ତମାନ ନିଆଁର ଯେଉଁ ପ୍ରକୋପ ଅଛି। ବର୍ତ୍ତମାନ ଆସି ଫାୟାର ବ୍ରିଗେଡ୍ ଟିମ୍ ପହଞ୍ଚୁଛି ଏବଂ ଶହ ଶହ ଲୋକଙ୍କର ଏଠି ମାନେ ଭିଡ଼ ଜମିଛି, କାରଣ ଉପର ମହଲାରେ ବର୍ତ୍ତମାନ ବି ନିଆଁକୁ ଆୟତ୍ତ କରାଯାଇ ପାରୁନାହିଁ ଯାହା ଜଣାପଡ଼ୁଛି। ଆପଣ ଦେଖିପାରୁଥିବେ ସେଇ ଆପଣ ଦେଖନ୍ତୁ, ଏକ୍ସକ୍ଲୁସିଭ୍ ଭିଜୁଆଲ ବର୍ତ୍ତମାନ ଆପଣ ଦେଖାଉଛି କିଭଳି ଭାବରେ ବର୍ତ୍ତମାନ ନିଆଁ ଲାଗିଛି। କାରଣ ଯେଉଁ 5ରୁ 6 ଜଣ ଫାୟାର ବ୍ରିଗେଡ୍ କର୍ମଚାରୀ ବର୍ତ୍ତମାନ ଆସି ପହଞ୍ଚୁଛନ୍ତି, ମାନେ ଯେହେତୁ ଲମ୍ବା ଅଧିକା ଅଛି, ଲମ୍ବାର ସେ ବର୍ତ୍ତମାନ ଉପରକୁ ଯିବାକୁ ପ୍ରୟାସ କରୁଛନ୍ତି ଅବିନାଶ।
ଓକେ ସନ୍ଦୀପ, ଇଏ ବୋଧହୁଏ ସେ ଜାଗାରୁ ପାଇପ୍ ଯୋଗେ ସିଧାସଳଖ ସେଠିକି ଉଠେଇବେ ଏବଂ ପାଣି କୋଉ ଜାଗାରୁ ପ୍ରକୃତରେ ସେଠି କିଛି ସିଡ଼ି ପକେଇବେ ନା କୋଉ ଜାଗାରେ ବା କୋଉ ଜରିଆରେ ଉପରକୁ ଉଠିବା ପାଇଁ ଚେଷ୍ଟା କରିକି ସେମାନେ ନିଆଁକୁ ଲିଭାଇବା ପାଇଁ ଚିନ୍ତା କରିଛନ୍ତି। ଆମେ ଦେଖିପାରୁଛୁ ବଡ଼ ସିଡ଼ି ମଧ୍ୟ ଥୁଆଯାଇଛି।
ହଁ, ଦେଖନ୍ତୁ ଅବିନାଶ, ମୁଁ ବର୍ତ୍ତମାନ ଭରତିଆ ଟାୱାର ଭିତରେ ବର୍ତ୍ତମାନ ଅଛି। ଆପଣ ଦେଖିପାରୁଥିବେ ସିଡ଼ି ଯୋଗେ ବର୍ତ୍ତମାନ ଆମେ ଉପରକୁ ଯାଉଛୁ। ଉପରର ମଧ୍ୟ ଆପଣ ସେଇ ଏକ୍ସକ୍ଲୁସିଭ୍ ତସବିର ବର୍ତ୍ତମାନ ଆମେ ଦେଖେଇବୁ କିଭଳି ଭାବରେ ନିଆଁ ଲାଗିଛି ଏବଂ ନିଆଁର କାରଣ ବର୍ତ୍ତମାନ ବି ଅସ୍ପଷ୍ଟ ରହିଛି। ମୋ ସହଯୋଗୀ ରାମଚନ୍ଦ୍ରଙ୍କୁ ଅନୁରୋଧ କରି ସେ ଦେଖେଇବେ ସେଇ ଯେଉଁ ଚିତ୍ର।
ଓକେ ସନ୍ଦୀପ, ଆପଣ ଯାଆନ୍ତୁ। ନିହାତି ଭାବରେ ସିଡ଼ି ଚଢ଼ିବା ବେଳେ ଆପଣ ଧଇଁ ସଇଁ ହେଉଥିବେ। ମୁଁ ଏ ଚିତ୍ରଟିକୁ ଦର୍ଶକ ବନ୍ଧୁମାନଙ୍କୁ କହୁଛି ଯେ ଦୁଇଟି ଚିତ୍ର ଆମେ ନିଆଁର ଲେଲିହାନ ଶିଖା ଦେଖୁଛୁ, ଯେଉଁଠି ଝରକା ବାହାରକୁ ଏ ଶିଖା ଦେଖାଯାଉଛି। ଅନ୍ୟପଟେ ସନ୍ଦୀପ ଦେଖାଉଛନ୍ତି ଯେଉଁ ଲାଇଭ୍ ତାଜା ଚିତ୍ରଟି ବର୍ତ୍ତମାନ ସମୟରେ, ଦୁଇଟି ଯାକ ତାଜା, କିନ୍ତୁ ଇଏ ଲାଇଭ୍ରେ ଅଛି। ଏ ଯେଉଁ କ୍ୟାମେରାଟି ଫାଷ୍ଟ ୱିଣ୍ଡୋ ଯେଉଁ ରହିଛି, ପାଇପ୍ ଯୋଗେ ପାଇପ୍ ଯୋଡ଼ି ହେଇଛି ବର୍ତ୍ତମାନ ସମୟରେ ଲମ୍ବା ପାଇପ୍, ଦମକଳ କେନ୍ଦ୍ରରୁ ଲମ୍ବା ପାଇପ୍ ଯୋଗେ ବର୍ତ୍ତମାନ ସମୟରେ ସିଡ଼ି ଦେଇକି ପାଇପ୍ ନେବା ପାଇଁ ଚେଷ୍ଟା କରାଯାଇଛି ପଞ୍ଚମ ମହଲାକୁ। ପ୍ରାରମ୍ଭିକ ଭାବରେ ସୂଚନା ଆସୁଥିଲା ଚତୁର୍ଥ ମହଲା, କିନ୍ତୁ ଚତୁର୍ଥ ନୁହେଁ, ପଞ୍ଚମ ମହଲାରେ ନିଆଁ ଲାଗିଛି। ସିଡ଼ି ଯୋଗେ ଲୋକମାନଙ୍କର ଗହଳି ମଧ୍ୟ ଅଛି, କିନ୍ତୁ ଏ ଗହଳିକୁ ଏଡ଼େଇ ଦମକଳ ବାହିନୀ ସିଧାସଳଖ ପାଇପ୍ ଯୋଡ଼ିବା ପାଇଁ ଚେଷ୍ଟା କରିଛି ପଞ୍ଚମ ମହଲାରେ। ଏବଂ ଏ ପାଇପ୍ ଯେତେବେଳେ ସିଧାସଳଖ ପଞ୍ଚମ ମହଲାରେ ଯୋଡ଼ି ହେଇଥିବ, ବୋଧହୁଏ ଆମ କ୍ୟାମେରା ଟିମ୍ ପହଞ୍ଚି ସାରିଲାଣି। ସନ୍ଦୀପ, ଟିକେ ସତର୍କ ରହିବେ। ନିଆଁ ଆମେ ଦେଖିପାରୁଛେ ସ୍ପଷ୍ଟ ଭାବରେ ସେଠି, ଏବଂ କେଉଁ ବ୍ୟବସାୟିକ ପ୍ରତିଷ୍ଠାନରେ ନିଆଁ ଲାଗିଲା, କ'ଣ କ୍ଷତି ପରବର୍ତ୍ତୀ ସମୟ କଥା, କିନ୍ତୁ ପ୍ରଥମ କାର୍ଯ୍ୟ ହେଉଛି ନିଆଁ ଲିଭେଇବାକୁ। ଏ ନିଆଁକୁ ଲିଭେଇବେ ଆମ ଦମକଳ ବାହିନୀ ଏବଂ ଦମକଳ କେନ୍ଦ୍ରର କର୍ମଚାରୀ ଅଧିକ ଭାବରେ ନିଆଁକୁ ଲିଭେଇବେ ଏବଂ ସେମାନେ ମଧ୍ୟ ପ୍ରଶିକ୍ଷିତ ଅଛନ୍ତି। ଏବଂ ପାଇପ୍ ବର୍ତ୍ତମାନ ସମୟରେ ପାଣି ଆସିବା ଆରମ୍ଭ କରିବ, କାହିଁକିନା ପାଇପ୍ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ତଳୁ ଉପରକୁ ନିଆଯାଇଛି, ଲମ୍ବା ପାଇପ୍ ଯୋଗେ ପାଣି।
ନିଆଁ ଲିଭେଇବ, ଇଏ କଥା ସ୍ପଷ୍ଟ। ବର୍ତ୍ତମାନ ସମୟରେ ଆଉ କିଛି ସମୟ ଭିତରେ, କେଇ ସେକେଣ୍ଡ ଭିତରେ ବର୍ତ୍ତମାନ ସମୟରେ ପାଣି ପକାଇବା ଆରମ୍ଭ କରାଯିବ। ଇଏ ଚିତ୍ର ଆମେ ଦେଖାଉଛୁ କଟକ ଭରତିଆ ଟାୱାରରେ ଅନେକ ବ୍ୟବସାୟିକ ପ୍ରତିଷ୍ଠାନ, ଆହୁରି ଅଧିକ ଲମ୍ବା ଲମ୍ବା ପାଇପ୍ ମଧ୍ୟ ଆସିକି ପହଞ୍ଚୁଛି। ସନ୍ଦୀପ ମଧ୍ୟ ପ୍ରତିନିଧି ସେଠି ଉପସ୍ଥିତ ଅଛନ୍ତି, ଲୋକମାନେ ସ୍ୱେଚ୍ଛାସେବୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିବେ। କିନ୍ତୁ ମୁଖ୍ୟ କାର୍ଯ୍ୟ ବର୍ତ୍ତମାନ ସମୟରେ ଦମକଳ ବାହିନୀର ଯେଉଁ ଟେକ୍ନିକ୍ ରହିଛି, ସେମାନେ ସେ ଟେକ୍ନିକ୍ ଜରିଆରେ ଏ ନିଆଁକୁ ଲିଭେଇବା ପାଇଁ ଚେଷ୍ଟା କରିବେ। ଅନେକ ବ୍ୟବସାୟିକ ପ୍ରତିଷ୍ଠାନ ମଧ୍ୟ ଅଛି ବାଦାମବାଡ଼ି ଭଳି ଜନଗହଳିପୂର୍ଣ୍ଣ ଅଞ୍ଚଳ ଏବଂ ଭରତିଆ ଟାୱାର, ଇଏ ଅନେକ ଯେଉଁ ବ୍ୟବସାୟିକ ପ୍ରତିଷ୍ଠାନ ସହିତ ଯୋଡ଼ି ହୋଇଥିବା ଲୋକ ଏହାକୁ ଅତି ଭଲ ଭାବରେ ଜାଣିଛନ୍ତି। ଏଠି ଅନେକ ମୋବାଇଲ ଆସେସରିଜ୍ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଜିନିଷ ଏଠି ମଧ୍ୟ ମିଳେ। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚିଛି। ଚିତ୍ର, ଦୁଇଟି ଚିତ୍ର ଆପଣ ଦେଖୁଛନ୍ତି। ନିଆଁ ଗୋଟିଏ ବୁନ୍ଦା ବା ନିଆଁର ଗୋଟିଏ ଶିଖା ବି ପୁରା ଜିନିଷକୁ, ପୁରା ଟାୱାରକୁ ଛିନଛତ୍ର କରିଦେବା ଏବଂ ଜାଳିଦେବାର ସକ୍ଷମ। କିନ୍ତୁ ସେ ନିଆଁକୁ ଆୟତ୍ତ କରିବାକୁ ପଡ଼ିବ ଏବଂ ସେ ନିଆଁକୁ ଆୟତ୍ତ କରିବା ପାଇଁ ଦମକଳ ଟିମ୍ ପହଞ୍ଚିଛି। ଗାଡ଼ି ମଧ୍ୟ ବାହାରେ ରହିଲା, ପାଇପ୍ ଯୋଗେ ସିଧାସଳଖ ନିଆଁ ଲିଭେଇବା ପାଇଁ ଚେଷ୍ଟା କରାଯିବ। ସନ୍ଦୀପ, ଯଦି ଆପଣ ସ୍ଥିର ହେଇସାରିଲେଣି, ପହଞ୍ଚି ସାରିଲେଣି ସେ ଜାଗାରେ, ପାଣି ଷ୍ଟାର୍ଟ ହେବ କି? ଲିଭେଇବା ଷ୍ଟାର୍ଟ ହେଲା କି ନା କ'ଣ ପ୍ରୋବ୍ଲେମ ରହୁଛି?
ଦେଖନ୍ତୁ, ମୁଁ ଆପଣଙ୍କୁ ଯୋଡ଼ିବି, ମୋ ସାଙ୍ଗେ ଅଛନ୍ତି କିଛି ଲେବର ଶ୍ରେଣୀ ଲୋକ। ଭାଇ, ଟିକେ କହିବେ ଭାଇ, କ'ଣ କ'ଣ ଜଳି ଯାଇଛି?
ମୁଁ ଚାହେଁ ଆମର ଘରେ ସବୁ ଲୁଗାପଟା ଜିନିଷ।
କ'ଣ କ'ଣ ଥିଲା ଆପଣ କ'ଣ
ଦେଇପାରିବ କି?
ସବୁ କିଛି ଆମର ଅଛି ଏଇଠି। ଏତେ ବର୍ଷ ଆମର କିଛି ଆମର ଗାଈ ରାଗ ଅଛି, କିଛି କରିନଥିଲେ। ଏ କିଏ ବି ଆମେ ଲୋକ ଆମ
କେମିତି ନିଆଁ ଲାଗିଲା?
କେମିତି ଲାଗିଛି ଆମେ କେହି ଜାଣିନୁ। ଆଗ କି ଆମର ଏଇଠି ଛୋଟ
ମାଉସୀ, କେମିତି ମାଉସୀ ନିଆଁ ଲାଗିଲା?
କେମିତି ହେଲା ମୁଁ ଦେଖି ନାହିଁ, ମୁଁ ଜାଣି ନାହିଁ, ମୁଁ ବାହାରେ ଥିଲି। ମୁଁ ଆସିଲା ବେଳକୁ ମୋ ପୁଅ ବୋଉ ଡାକୁଛି, ଘର ପୋଡ଼ିଗଲା ବହୁତ ମା ଆସେ ବେଗା, ମୁଁ ବେଗା।
ଆପଣ ଦେଖୁଥିବେ ଜଣେ ବର୍ତ୍ତମାନ ଗୁରୁତର ଭାବେ ଅସୁସ୍ଥ ବର୍ତ୍ତମାନ ଅଛନ୍ତି। ସେଇ ଏକ୍ସକ୍ଲୁସିଭ୍ ଚିତ୍ର ଆପଣ ଦେଖିପାରୁଥିବେ। ଅବିନାଶ, ମୁଁ ଆପଣଙ୍କୁ ଗୋଟିଏ କଥା କହିବି, ଯେତେବେଳେ ନିଆଁ ଲାଗିଲା ଏଇ ବ୍ୟକ୍ତି ଜଣ ଘର ଭିତରେ ଥିଲେ, ତାଙ୍କୁ ସୁରକ୍ଷିତ ଭାବରେ ବର୍ତ୍ତମାନ ତାକୁ ଉଦ୍ଧାର କରାଯାଇଛି। କିନ୍ତୁ ଏଇଠି ମୁଁ ଗୋଟିଏ କଥା କହିବି ଯେ କି ବର୍ତ୍ତମାନ ତାଙ୍କୁ ହସ୍ପିଟାଲ ନିଆଯିବ। ମାନେ ଯେହେତୁ ଗୋଟିଏ ଦମକଳ ଗାଡ଼ି ବର୍ତ୍ତମାନ ସେଠି ପହଞ୍ଚୁଛି, ଆଉ ଯୋଉଠି ଦମକଳ ଗାଡ଼ି ବର୍ତ୍ତମାନ ସେଠି ପହଞ୍ଚିବ। ଭାଇ, ଟିକେ କହିବେ ପୁରା ନିଆଁ କେମିତି ଲାଗିଲା?
ଭାଇ, ଆମେ ଟୋଟାଲି ଜାଣିନୁ, ଆମେ ବାହାରେ ଥିଲୁ। କେମିତି ନିଆଁ ଲାଗିଲା ଆମେ ଟୋଟାଲି ଦେଖିନୁ କି ଜାଣିନୁ।
ଘରେ ଭାଇ କ'ଣ କ'ଣ ଥିଲା?
ଘରେ ଆଙ୍କର ଜିନିଷ। ମୁଁ ଏମାନେ ଦୌଡ଼ା ଦୌଡ଼ି ଆଇଲେ, ମୁଁ ରକେଟ୍ ଭଳିଆ ଆସି ପହଞ୍ଚିଲା ବେଳକୁ ନିଆଁ ଜୋରେ, ଏମାନଙ୍କୁ ଉପରୁ କାଢ଼ିକି ନେଇଯାଇଲି।
ନିଆଁଟା ଲାଗିଲା କେମିତି କିଛି?
ମୁଁ କିଛି ଜାଣିନି। ସେ ଭାଉଜ ଥିଲେ ସେ ଘରେ।
ନିଶ୍ଚିତ ଭାବରେ ନିଆଁଟି କେମିତି ଲାଗିଲା ଅବିନାଶ, ତାହା ବର୍ତ୍ତମାନ ସ୍ପଷ୍ଟ ହୋଇପାରୁନାହିଁ। କାରଣ ଘରେ ଜଣେ ମହିଳା ଥିଲେ। ଯାହା ଜଣାପଡ଼ୁଛି ସର୍ଟ ସର୍କିଟ୍ ଯୋଗୁଁ ଏହି ଅଗ୍ନିକାଣ୍ଡଟି ଘଟିଛି। କିନ୍ତୁ ବର୍ତ୍ତମାନ ନିଆଁର ପ୍ରକୋପ ଏତେ ଅଛି ଯେ ତା ଭିତରକୁ ବର୍ତ୍ତମାନ ଫାୟାର ବ୍ରିଗେଡ୍ ଟିମ୍ ମଧ୍ୟ ପହଞ୍ଚି ପାରୁନାହିଁ।
ନାଇଁ ସନ୍ଦୀପ, ଯୋଉଠୁ ପହଞ୍ଚି ହେଉଛି ସେଇଠୁ ପାଣି ଛାଟି ହେଉଛି କି, ପହଞ୍ଚି ହେଉଛି କି? ଫାୟାର ବ୍ରିଗେଡ୍ ଟିମ୍ ସେ କାର୍ଯ୍ୟଟି ଆରମ୍ଭ କରିସାରିଲେଣି କି?
ଦେଖନ୍ତୁ, ବର୍ତ୍ତମାନ ପ୍ରାୟ 5 ମହଲା 6 ମହଲା ପର୍ଯ୍ୟନ୍ତ ବର୍ତ୍ତମାନ ଫାୟାର ବ୍ରିଗେଡ୍ ତାର ପାଣି ପାଇଁ ବର୍ତ୍ତମାନ ବିଛେଇ ସାରିଲାଣି। କିନ୍ତୁ ଏଠି ଗୋଟିଏ କଥା ମୁଁ କହି ରଖି, ବର୍ତ୍ତମାନ ପାଣି ଚଲାଯାଇ ନାହିଁ। କିନ୍ତୁ ପାଣି ଗୋଟିଏ ଯେଉଁ ନିଆଁ ଜଳୁଛି ସିଏ ଗୋଟିଏ ପାର୍ଶ୍ୱରେ ଅଛି, ଆଉ ଗୋଟିଏ ପାର୍ଶ୍ୱରେ ସେ ବର୍ତ୍ତମାନ ପଶିବା ଏକ ପ୍ରକାର ମୁସ୍କିଲ। ତ ତେଣୁକରି ଆଉ ଟିକେ ଆଉ କିଛି ଉନ୍ନତମାନର କୌଶଳ ବର୍ତ୍ତମାନ ଫାୟାର ବ୍ରିଗେଡ୍ ବର୍ତ୍ତମାନ ଦେଖୁଛି। କିନ୍ତୁ ଏଠି ମୁଁ ଆଉ ଗୋଟେ ଦେଖୁଛି, ଆପଣ ଦେଖିପାରୁଥିବେ ଆହୁରି ମଧ୍ୟ କିଛି ଫାୟାର ବ୍ରିଗେଡ୍ କର୍ମଚାରୀ ଆସି ପହଞ୍ଚନ୍ତି, କାରଣ ଯେହେତୁ ବର୍ତ୍ତମାନ ପାଣି ଚଲାଯିବ। ଅବିନାଶ।
ନାଇଁ, ଆମେ ଦେଖିପାରୁଛୁ ପାଇପ୍ଟି ଫୁଲିବାକୁ ଆରମ୍ଭ କଲାଣି, ଅର୍ଥାତ୍ ପାଣି ବୋଧହୁଏ ଗଲାଣି। ଏ ସ୍ପଷ୍ଟ ସୂଚନା ଆସିପାରୁଛି କି ସନ୍ଦୀପ? ଏବଂ ଆଉ ଗୋଟେ କଥା ଯେ ଏଠି କେବଳ ଦୋକାନ ନଥିଲା, ଲୋକଙ୍କ କଥାରୁ ସ୍ପଷ୍ଟ ସେଠି ଲୋକ ବି ଭଡ଼ା ନେଇକି ରହୁଥିଲେ। ଆପଣ ହଷ୍ଟେଲ କଥା ମଧ୍ୟ କହୁଥିଲେ, ଏଠି ସବୁ ପ୍ରକାର ଜିନିଷ ମିଶିକି ଥିଲା ବା ସବୁ ଲୋକ ରହୁଥିଲେ, ଏ କଥା ସ୍ପଷ୍ଟ ସନ୍ଦୀପ?
ଦେଖନ୍ତୁ, ବର୍ତ୍ତମାନ ମୁଁ କହିବି ଦୁଇଟି ଫ୍ଲୋର ତିନୋଟି ଫ୍ଲୋର ମଧ୍ୟରେ ଏଠି ମାନେ ଦୋକାନ ଅଛି। ଫ୍ଲେକ୍ସ ଦୋକାନଠୁ ଆରମ୍ଭ କରି ବିଭିନ୍ନ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ କଟକରେ ଏହି ଜାଗା ଅତି ସୁଲଭ ମୂଲ୍ୟରେ ମିଳେ। ତେଣୁକରି ରାଜ୍ୟ ଯାକର ମାନେ ବେପାରୀମାନେ ଏଇଠିକି ଆସନ୍ତି ଏବଂ ତାଙ୍କର ଜିନିଷପତ୍ର କିଣନ୍ତି। କିନ୍ତୁ ଏଇ ମହଲା ବର୍ତ୍ତମାନ ଅଣ୍ଡର କନଷ୍ଟ୍ରକ୍ସନ୍ ଥିଲା, ସେଠି କିଛି ଲୋକ ମଧ୍ୟ ରହୁଥିଲେ ଏବଂ ହଷ୍ଟେଲ ମଧ୍ୟ ଥିଲା। କିନ୍ତୁ ନିହାତି ଯାହା ଜଣାପଡ଼ୁଛି ସର୍ଟ ସର୍କିଟ୍ ପାଇଁ ଏହି ଅଗ୍ନିକାଣ୍ଡ ଘଟିଛି। ଅବିନାଶ।